ପହଣ୍ଡିରେ ଯିବେ ହେରି। ଶୂନ୍ୟ ପହଣ୍ଡିରେ ଯିଏ ଯିବେ, ଯିଏ ହେଉଛନ୍ତି ମଧ୍ୟ ଦେବୀ ପରାତ୍ପର ଭଗବତୀ ଜାତ କୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଆହା, ଯିଏ ସୂକ୍ଷ୍ମ ରୂପା, ଯାହାଙ୍କୁ ବର୍ଣ୍ଣନା କରିହେବନି, ଯିଏ ସୂକ୍ଷ୍ମ ନିର୍ଲିପ୍ତା, କେଉଁଠି ସେ ଲିପ୍ତ ନଥାନ୍ତି। ଗୁପ୍ତ ଦେହା, ଯିଏ ଗୁପ୍ତ ଭାବରେ ଅଛନ୍ତି, ସେ ପୁରୁଷ ହୁଅନ୍ତୁ, ସେ ସ୍ତ୍ରୀ ହେଇପାରନ୍ତି, ସେ ନାରୀ ହେଇପାରନ୍ତି, ସେ ପୁରୁଷ ହେଇପାରନ୍ତି। ସେ ଶକ୍ତି, ଶକ୍ତି ହେଉଛି ଏକ ଶକ୍ତିଟା ସ୍ତ୍ରୀଲିଙ୍ଗ ସଦାବେଳେ ରହିବ, ମଣିଷର ଶକ୍ତିଟା ସ୍ତ୍ରୀଲିଙ୍ଗ। ତେଣୁ ମହାପ୍ରଭୁ ଜଗଜ୍ଜନନୀ ଦେବୀ ଆନନ୍ଦ କନ୍ଦା କନକ ତନୁଧାରୀ ସର୍ବ ସୌଭାଗ୍ୟବତୀ, ସର୍ବ ସୌଭାଗ୍ୟ ରୂପା, ଯିଏ ସମସ୍ତ ସୌଭାଗ୍ୟକୁ ପ୍ରଦାନ କରିପାରନ୍ତି, ଯିଏ କନକ ତନୁଧାରୀ, ଯିଏ ସ୍ୱର୍ଣ୍ଣମୟୀ, ଯିଏ ହଳଦ୍ରି ବଦନୀ, ଯାହାଙ୍କର ମୁହଁ ସଦା ସର୍ବଦା ସ୍ୱର୍ଣ୍ଣମୟୀ, ସେଇ ମା ଆଜି ଶୂନ୍ୟ ପହଣ୍ଡିରେ ଦେଉଛନ୍ତି। ଦେହି ମେ ଭକ୍ତି ମୁକ୍ତି ହରପାଦ ଯୁଗଳମ ଯୋଗ ମାୟା ସ୍ମରାମି। ମା କୋଟି କୋଟି ପ୍ରଣାମ ଲୋ ମା, ତୋତେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଦେହି ମା ଭକ୍ତି ମୁକ୍ତି, ମୋତେ ଭକ୍ତି ଦେ ମା, ମୋତେ ମୁକ୍ତି ଦେ, ତୋ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି। ଆହା, ମା ଆଜି ଆସୁଛନ୍ତି ଅତି ଆନନ୍ଦର ସହିତ। ଆଜି ତା ଚାରମାଳ ଦେଇକିରି ପ୍ରଭୁ ପଳେଇ ଆସିଲେ। ଚାରମାଳରେ ଟିକେ ଦେଖିବାକୁ ପଡ଼ିବ, ବର୍ଷା ଦିନ, ବର୍ଷା ପାଗ ଅସଂଯତ ହେଇଥିଲା, ଛତ୍ର ଚାଲିଛି, ମା ଶୂନ୍ୟ ପହଣ୍ଡିରେ ଦୌଡ଼ୁଛନ୍ତି। ଆହା, ସୁଭଦ୍ରା, ଏ ସୁଭଦ୍ରା ଭଦ୍ରାଦାୟିନୀ ବିଷ୍ଣୁ ମାୟା ସନାତନୀ, ମା ବିଷ୍ଣୁ ମାୟା ସନାତନୀ, ଧଳା କଳା ମଧ୍ୟେ ଶୋଭା ହରିଦ୍ରା କାନ୍ତି। ଦେଖନ୍ତୁ, ଧଳା ଏପଟେ କଳା, ବଳରାମ ହେଉଛନ୍ତି ଧଳା, ଜଗନ୍ନାଥ ହେଉଛନ୍ତି କଳା, ଏପଟେ ଧଳା ଏପଟେ କଳା, ମାଲୋ ତୁ ତା ମଝିରେ ହେଉଛୁ କ'ଣ ନା ହରିଦ୍ରା କାନ୍ତି। ଯିଏ ସୁବର୍ଣ୍ଣମୟ, ଯିଏ ସୁବର୍ଣ୍ଣମୟ ସ୍ୱର୍ଣ୍ଣାମୟ ଯିଏ, ସେ ହେଉଛନ୍ତି ମା ସୁଭଦ୍ରା। ଜୀବ ବ୍ରହ୍ମ ମଧ୍ୟେ ମାୟା ବିସ୍ତାରିତ ମହାକାୟା, ଯିଏ ବ୍ରହ୍ମା ଆଉ ମାୟା ଆ ଭିତରେ ବିସ୍ତୃତ ଭାବରେ ମହାକାୟାକୁ ବିସ୍ତୃତ କରିଛନ୍ତି। ତମ ସତ ମଧ୍ୟେ ଯଥା ପରମ ଶାନ୍ତି, ତମ ସତ ମଧ୍ୟ ରଜ ତମ ଯେଉଁ ପ୍ରକୃତି ମଣିଷଙ୍କର ଅଛି, ଆ ଭିତରେ ମାଲୋ ତୁ ହେଉଛୁ ପରମ ଶାନ୍ତି। ରୂପ ଧରି ଆପେ ପ୍ରକୃତି ପ୍ରକାଶିତ କରିଛନ୍ତି ମା ସୁବର୍ଣ୍ଣ ଜ୍ୟୋତି। ମା ବର୍ତ୍ତମାନ ଚାଲିଗଲେ ଶୂନ୍ୟ ପହଣ୍ଡିରେ। ଆଉ ଗୋଟେ କଥା, ସୁଭଦ୍ରା ବ୍ରହ୍ମମୟ, ସୁଭଦ୍ରା ହେଉଛନ୍ତି ବ୍ରହ୍ମଙ୍କ, ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ବା ଜୀବର ପ୍ରତୀକ, ବଳଭଦ୍ର ହେଉଛନ୍ତି ସ୍ୱୟଂ ଜୀବର ପ୍ରତୀକ। ଆଉ ଜୀବ ବ୍ରହ୍ମ ମଧ୍ୟରେ ମା ତୁ ହେଉଛୁ ଯୋଗ ମାୟା। ଆପଣ ଦେଖିବେ ସୁଶାନ୍ତ ବାବୁ, ବ୍ରହ୍ମ ଆଉ ଜୀବ, ଭଗବାନ ଜଗନ୍ନାଥ ବ୍ରହ୍ମା, ଆମେ ସମସ୍ତେ ଜୀବ। ଇଏ ଭଗବାନଙ୍କ ପାଖରେ ଆମର ବେଳେବେଳେ ଯିବା ପାଇଁ ତୁମ ପାଖକୁ ଇଚ୍ଛା ହେଉଛି ପ୍ରଭୁ, ଯାଇପାରୁନି। ମନ ହେଉଛି ତୁମର ଭଜନ ଟିକେ ଗାଇବା ପାଇଁ, ଗାଇପାରୁନି। ମନ ହେଉଛି ତୁମର କଥା ଟିକେ କହିବା ପାଇଁ, କରିପାରୁନି। ମନ ହେଉଛି କ'ଣ ତୁମର ସେବା କରିବା, କରିପାରୁନି। ତା ଭିତରେ କିଏ ବାଧକ ହେଉଛି ନା ମାୟା। ଯଦି ଆପଣ ଯୋଗମାୟାକୁ ସ୍ମରଣ କରିବେ, ସେତେବେଳେ ମା ସୁଭଦ୍ରାଙ୍କୁ ଚିନ୍ତା କରିବା, ଯୋଗମାୟା ସ୍ମରାମି, ସେତେବେଳେ ଆପଣ ଦେଖିବେ ଜୀବମାନେ ବ୍ରହ୍ମ ସନ୍ନିକଟ ହେଇଯିବେ, ଆଉ ବାଧକ ହେବନି। ସିଏ ହେଉଛନ୍ତି ମା ସୁଭଦ୍ରା।